ସମା।
ଦର୍ଶକ ବନ୍ଧୁ, ସମୟ ହେଇଛି ଏକ ଡାନ୍ସ ପରଫର୍ମାନ୍ସର। ମଞ୍ଚକୁ ଡାକିବାକୁ ଚାହିଁବି ଲୋପାମୁଦ୍ରାଙ୍କ ଟିମ୍ରୁ ସୁନନ୍ଦାଙ୍କୁ, ଆଉ ତାଙ୍କ ସହିତ ସାଥ ଦେବା ପାଇଁ ଆସୁଛନ୍ତି ମାଷ୍ଟର ମୋହିତ।
କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। କିଏ ଛୁଇଁଲା ଋତୁ ନିଦ ଭାଙ୍ଗିଲା, ଲାଗି ଅଳସ ଭାଙ୍ଗି ଝରଣା ଗୀତ ଗାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ଗମନି ଧା ଗମ ଧ ପ ସାରେ ସା ଗ ପ ଗ ପ ଧ ପ ସା।
ଓ ଆକାଶରେ ଚୁନା ଚୁନା ମେଘ, ସତେ କି ତୋ ପାଇଁ ସାତ ରଙ୍ଗ ମାଖିଛି। ହେ ଫୁଲେ ଫୁଲେ ପ୍ରଜାପତି ଆଜି ତୋରି ଠିକଣା ଲାଗେ ଖୋଜି ବୁଲୁଛି।
ଖୋଜି ବୁଲୁଛି ନା ଲାଜ କରୁଛି, ବୋଧେ ନୂଆ ନୂଆ କାହାକୁ ସେ ଭଲ ପାଉଛି।
ହେ କୋଇଲି ଗାଏ, କାନେ ମହୁ ଝରାଏ, ତାର କୁହୁକ ସୁରେ ଦୁନିଆ ଝୁମି ଯାଏ।
ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ। ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓ ହୋ ହୋ ହୋ, ଆହା ହା।
ଆହା ହା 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 ହା। ହଁ, ଭାବନାରେ ଭାବିଥିଲି ଯାହା, ଆଖିରେ ଦେଖୁଛି ଆଜି ସେ ସୁଷମା। ସପନର ରାଇଜ ଏ ସତେ, ଆହା କି ସୁନ୍ଦର, ନାହିଁ ଯାର ତୁଳନା।
ସୁନା ଲାଗୁଛି କେବେ ରୂପା ଲାଗୁଛି, ଚହଲା ପାଣିରେ ଯେବେ ଖରା ନାଚୁଛି।
ଭଲ ଲାଗେ ରେ, ଭାରି ଭଲ ଲାଗେ ରେ, ଯେବେ ବାଦଲ ଆସି ମାଟିକୁ ଛୁଇଁ ଯାଏ, ପାଦ ଛନନ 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 ନାଚି ଯାଏ, ମନ ମଗନ ମଗନ ଖୁସିରେ ହଜି ଯାଏ।
ଓହୋ।
ଆହା।
ସୁନନ୍ଦା, ମୁଁ ମୋ ଜୀବନରେ ଏତେ ପ୍ରକାର ଲଭ୍ ଷ୍ଟୋରି ଦେଖିଛି, ଏଇ ଯୋଉ ଏଲିୟନ ଆଉ ଜଙ୍ଗଲି ବାଲା ଲଭ୍ ଷ୍ଟୋରି, ଏଇଟା ତ ଫାର୍ଷ୍ଟ ଟାଇମ୍ ଦେଖିଲି।
Yes ma'am.
ହଁ, କାଫି ଇଣ୍ଟରେଷ୍ଟିଂ ଥିଲା। ସେ ଜଙ୍ଗଲି ଜଣକ କିଏ ତମ ସହିତ ନାଚୁଥିଲେ?
ମୋହିତ ସାର୍।
ଭାବିଲେ ଯଦି ଦୀପକ ଆଉ ରିୟାଙ୍କର ଆଗାମୀ ଚଳଚ୍ଚିତ୍ରରେ ରିୟା ଯଦି ଏଲିୟନ ହେବେ ଆଉ ଦୀପକ ଯଦି ଜଙ୍ଗଲି ହେଇଯିବେ, କେମିତିକା ଭିଜୁଆଲାଇଜେସନଟା ହବ?
रिया तो बहुत अच्छी लगेगी, I am sure she will look hot and beautiful.
और आपके ଧନ?
ମୋ ଧନ ନା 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 ନା, ମୁଁ ଦେଖିପାରିବିନି ଏମିତି ଜଙ୍ଗଲି ଧନଟା, ମୁଁ ଦେଖିପାରିବିନି, ସେମିତି ଥାଉ।
ଜଙ୍ଗଲି ହେଇଥିବ ନା, ସେ नोच के खा जाएगा।
ପୁରା ଶିକାରୀ ହେଇଥିବି, ତେଣ୍ଟା ଫେଣ୍ଟା ଧରିକି ଯିବି।
ସୋ ଏଇ ଯୋଉ unique love story, such a unique love story, ଆମ ଜଜେସ୍ ମାନଙ୍କୁ କେମିତି ଲାଗିଛି ଆମେ ଟିକେ ଶୁଣିବାକୁ ଚାହିଁବୁ। ରିୟା।
ଦି ଜଣ ତମର କନସେପ୍ଟ, ତମର କଷ୍ଟ୍ୟୁମ୍, ତମର ଗେଟଅପ୍, ସବୁ କିଛି ପାଇଁ, ସ୍ପେଶାଲି ଏଫର୍ଟ ପାଇଁ।
छनन नाची।
Thank you ma'am.
मन मगन मगन खुशी रे हजी जाए।
ଏଫର୍ଟ 100ରୁ 100% ଥିଲା, କିନ୍ତୁ ସେଇଟା ଆଉଟପୁଟଟା, ଫାଇନାଲ ଆଉଟପୁଟଟା ଆସିଲା, ସେଇଥିରେ ମୁଁ ଟିକେ ଡିସଆପଏଣ୍ଟେଡ଼। କ'ଣ କହିବି, ଚେଷ୍ଟା କରିବା ପରେ ଯେଉଁ ଫଳଟା 100% ଦେଖାଗଲାନି। କ'ଣ କମି ଥିଲା ମୁଁ ବୁଝିପାରୁନି। ମେ ବି ମୋର କୋ ଜଜେସ୍ ମାନେ ଟିକେ କ୍ଲିୟରଲି ବୁଝେଇ ପାରିବେ। ମାନୁଛି ଏଲିଏନ୍ ମାନେ ଲେସ୍ ଏକ୍ସପ୍ରେସିଭ୍ ହେଇଥାନ୍ତି, ବଟ୍ ତାଙ୍କ ଆଖିଟା ଆଉ ଟିକେ କଥା କୁହା ହେଇପାରିଥାନ୍ତା। Through your eyes you could be more expressive. ହଁ, ମୁଭ୍ ଗୁଡ଼ା ଆଉ ଟିକେ ଷ୍ଟିଫ୍ ହେଇକି ଟିକେ ସାର୍ପ ହେଇଥିଲେ ମେ ବି ଆଉ ଟିକେ ଭଲ ଲାଗିଥାନ୍ତା। ତାହେଲେ ଟିକେ ସେଇ ଏଲିଏନ୍ ଫିଲ୍ଟା ଆସିପାରିଥାନ୍ତା। ଠିକ୍ ଅଛି।
ମୋତେ ଲାଗିଲା ଯେଉଁ ଭଳିଆ କନସେପ୍ଟ ନେଇଥିଲେ, ସେ କନସେପ୍ଟ ନେବାର କିଛି ଜଷ୍ଟିଫିକେସନ୍ ନଥିଲା ବୋଧେ। ମୋତେ ଲାଗିଲା ସେଇଭଳିଆ କିଛି ଘଟଣା ମୁଁ ପରଫର୍ମାନ୍ସରେ ସେମିତିଆ କିଛି ନର୍ମାଲ ଗୋଟେ ଡ୍ୟାନ୍ସ, ଆପଣମାନେ ଟିକେ ଭିତରକୁ ପଳାଉଥିଲେ, ବାହାରିକି ଆସିଲେ, ପୁଣି ଡ୍ୟାନ୍ସ, ରୋମାନ୍ସ। ତ ମୋତେ ଗୋଟେ କମନ୍ ଦୁଇ ଜଣଙ୍କର ରୋମାନ୍ସ ଭଳିଆ ଲାଗିଲା, ବଟ୍ ଗେଟଅପ୍ରେ ଭଲ ଲାଗୁଥିଲା। ତ ସେ ଏଫର୍ଟଟା ଯେଉଁଟା ରିୟା କହିଲେ, ଟେରିଫିକ୍, କାହିଁକିନା ବହୁତ ସମୟ ଲାଗିଥିବ ଆପଣଙ୍କୁ ମେକଅପ୍ କରିବା ପାଇଁ, ସେ ଗେଟଅପ୍ରେ ରହିବା ପାଇଁ, ତାପରେ ଆସି ପରଫର୍ମ କରିବା, ତ ଇଟ୍ is very tough. ଭଲ କରିଛ, ବଟ୍ ଏକ୍ସପେକ୍ଟେସନ୍ ବଢ଼ିଗଲା ଯେତେବେଳେ ଷ୍ଟାର୍ଟିଂରେ ଦେଖିଲୁ।
ଗୋଟେ ବହୁତ ହି ସୁନ୍ଦର ଗୋଟେ ସିନେମାଟିକ୍ ଆମ୍ବିଏନ୍ସ ତମେ କ୍ରିଏଟ୍ କଲ ଏ ଷ୍ଟେଜ୍ରେ, ଯେଉଁଟାକି ଦେଖିବା ପାଇଁ ବହୁତ ହି ବଢ଼ିଆ ଲାଗିଲା। Coming to your dance and coming to your choreography, ଯେ ସେଇ ଜିନିଷରେ ଟିକେ ଟିକେ ଲାକୁନା ରହିଗଲା ବା ଲ୍ୟାକ୍ ରହିଗଲା। ସେଇଟା ଯଦି ପ୍ରପର୍ ୱେରେ ତମର କୋରିଓଗ୍ରାଫିରେ ଯଦି ଆଉ ଟିକେ ମୁଁ ଭାବୁଛି ଇନଭଲଭମେଣ୍ଟ ଆଣ୍ଡ ସିଙ୍କ୍ରୋନାଇଜେସନଟା ହେଇଥାନ୍ତା, ଭିଜୁଆଲାଇଜେସନରେ ଆମକୁ ପ୍ରପର୍ ଆମେ ସେ କୋରିଓଗ୍ରାଫିଟା ପାଇପାରିଥାନ୍ତୁ, ଯେଉଁଟାକି ଆମକୁ ଟିକେ ମିସିଂ ଲାଗିଲା। ଅଦରୱାଇଜ୍ କଷ୍ଟ୍ୟୁମ୍ ଆଉ ଯେମିତି ମୁଁ କହିଲି ସିନେମାଟିକ୍ ଆମ୍ବିଏନ୍ସ ବହୁତ ବଢ଼ିଆ ଥିଲା, ଡାନ୍ସର ଟିକେ କମି ରହିଗଲା। ଓକେ।
एक्चुअली जब एक्ट स्टार्ट हुआ तो I was really thrilled कि वाओ, कुछ नया होने वाला है और कुछ डिफरेंट होगा, क्योंकि कॉस्ट्यूम, मेकअप और जो सेट रेडी किया, सब कुछ वाज रियली गुड, बहुत अच्छा था। लेकिन जैसे जैसे एक्ट स्टार्ट हुआ तो कुछ देखने को मिला नहीं। There was no dance at all. Actually I really appreciate your effort कि आपने जिस तरह से कैरी किया अपने आप को और उस मेकअप को, कपड़े को उतना देर रखना और उसके साथ परफॉर्म करना, it's really tough. Concept बहुत अच्छा था, लेकिन उस कॉन्सेप्ट को मुझे लगता है कि कोरियोग्राफी पॉइंट ऑफ व्यू से जस्टिस नहीं मिला है। उन्होंने दिखाया कि वो प्यार हो गया है उस एलियन को जंगली से, तो प्यार जब हो जाता है तो हम लोग कितना ऐसा वो एक्सप्रेशन, वो स्माइल और वो आंखों में दिखना चाहिए, राइट? तो वो तो कुछ था ही नहीं। ऐसा लग रहा था कि आप एकदम गुस्से में हो और पता नहीं जैसे ज़बरदस्ती आपको मतलब नाचना पड़ रहा है या वहाँ पे वो परफॉर्म, तो everything was missing, dance was missing, expression were missing, so it was very incomplete act for me. I only appreciate the concept and the makeup and costume. That's it. Thank you. God bless you.
First of all ତ ମୁଁ କଂଗ୍ରାଚୁଲେଟ୍ କରିବି କି ଏଇ ଟାଇପ୍ର ଥଟ୍ ଆଣିବା ପାଇଁ କୋରିଓଗ୍ରାଫର ତୁମକୁ ସେ ଗେଟଅପ୍ ଦେଇଥିଲେ। ସୋ ଡ୍ୟାନ୍ସ ଆଡ଼କୁ ଗଲେ ନ୍ୟାଚୁରାଲି ବହୁତ ସାରା ଯାହା ବି ଭୁଲ ଠିକ୍ ଅଛି ତୁମେ ଜାଣିସାରିଲଣି ଆଣ୍ଡ ତାକୁ ବେଟରରୁ ବେଷ୍ଟ କରିବ, ରାଇଟ୍? ବେଷ୍ଟ କରିବ ନା?
Yes ma'am.
All the best.
ମୁଁ ଯେତେବେଳେ ଏଇ କନସେପ୍ଟଟା ଆସିଲା, ସମସ୍ତଙ୍କର ମାନେ ରୋମାଣ୍ଟିକ୍ ଟାଇପ୍ର ଏଇ ଟାଇପ୍ର ଥିଲା।
ମୁଁ କାନ୍ଦିଲି ଆଗ ବସିକି, କେମିତି କରିବି କ'ଣ କରିବି, ମେକଅପ୍ ନେଉଛି, ମୋ ଆଖିରୁ ଲୁହ ଗଡ଼ୁଛି, ମୁଁ କ'ଣ କରିବି? ଦେନ୍ ମୁଁ କହିଲି ନୂଆ କନସେପ୍ଟ କିଛି ଗୋଟେ ମିଳିଛି ତ ଆଇଦର ପଜିଟିଭଲି ଯିବ ନହେଲେ ନେଗେଟିଭଲି ଯିବ। ତ ସେଇ ଜିନିଷଟା ଭାବି ମୋ ମାଇଣ୍ଡରେ ରହିଯାଇଥିଲା।
तो वो सोच के आपने ऐसे एकदम गुस्से वाले एक्सप्रेशन रखे कि आपने फेस पे?
नहीं, स्टार्टिंग में वो वाला था, फिर धीरे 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 वो चेंज हो।
ଏଇଠି ଏଇଟା ଆମେ ସମସ୍ତେ ଜାଣିବା ଦରକାର, ମାନେ ତମ ଇଟ୍ is an example, ତମେ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍ ସେଟ୍ କଲ। ଆମେ କ'ଣ ହଉ ନା ପ୍ରି ଡିସାଇଡ୍ କରିଦଉ, ମନରେ ଗୁଡ଼ାଏ କଥା ଆମେ ଭାବିଦଉ, କ'ଣ ସବୁ ଜିନିଷ ଏଇଠୁ ଆସେ। ମନରେ ତମ ଭାବନା କ୍ୟାରି କରିବ ତମ ଆଉଟପୁଟ୍। ତମେ ଆରମ୍ଭରୁ ହିଁ ଡିଷ୍ଟର୍ବ ହେଇଗଲ। ତମେ ନିଜେ କହିଲ ଯେ ମୁଁ ଆରମ୍ଭରୁ କାନ୍ଦିବା ଆରମ୍ଭ କରିଦେଲି, ତ ଲାଇକ୍ you got disturb, ସେଇଟା ରିଫ୍ଲେକ୍ଟ କଲା ତମ ପରଫର୍ମାନ୍ସରେ। ବିନ୍ଦାସ ହେଇଥାନ୍ତା ନା, ୱାଉ। ଦେଖ, ସବୁ ଜିନିଷର ଦିଟା ପାର୍ଟ ଥାଏ, ଗୁଡ୍ ଆଣ୍ଡ ବ୍ୟାଡ୍। ମୁଁ କ'ଣଟା ଦେଖିବି ସେଇଟା ମୋ ହାତରେ। ମୁଁ ତାର ଏଇ ଗୁଣଟାକୁ ମୁଁ ଆପ୍ରିସିଏଟ୍ କରେ, ମୁଁ ଆର ଗୁଣଟାକୁ ଦେଖେଇ ନାହିଁ। Because ଆମେ ଆମ ମୁଣ୍ଡରେ ଅଛି ଆମେ କ'ଣ ଭାବିବା, ଆମେ କେମିତି ପରସିଭ୍ କରିବା। ଏଇଟା ତମେ ଗୋଟେ ବହୁତ ବଡ଼ ଏକ୍ଜାମ୍ପଲ୍। ଯଦି ଆମେ ତମ ପରଫର୍ମାନ୍ସକୁ ଆଜି ଦେଖିବା and ତମ ଥଟ୍ ବିଫୋର୍, ମାନେ ଯେଉଁ ସମୟ, ମାନେ ତମେ ଆସିବା ପୂର୍ବରୁ ଯାହା ଭାବିଲ, ଆସିଲ, ରେଜଲ୍ଟଟା ସେଇଭଳିଆ ହେଲା। ଯଦି ବିନ୍ଦାସ ଥାନ୍ତ ନା।
भूपिंदर भाई is absolutely right, वो जो बोल रहे हैं बिल्कुल सही बोल रहे हैं। एक चीज़ जिसमें और ऐड करना चाहूँगी मैं, वो ये कि एक अच्छा आर्टिस्ट कौन है जो उसका डायरेक्टर और उसका कोरियोग्राफर उसको बोल रहा है वो बिल्कुल 100% वैसा ही करे, लेकिन उससे भी अच्छा आर्टिस्ट वो है जो उसका कोरियोग्राफर और डायरेक्टर बता रहा है वो उसका और डबल अप करके 200% अपना एफर्ट डाले उसमें। ओके, तो आपको जो बताया जा रहा है उसके साथ चिपके हुए मत रहो, आप खुद का दिमाग, अच्छा आर्टिस्ट वही है जो उसमें उसको उस चीज़ को इन्हांस करे, राइट?
ସିଏ ଆମ କ୍ୟୁଟିଟା ସବୁବେଳେ କିଛି ନା କିଛି ବଡ଼ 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 ଚାଲିଥିବ, ମ୍ୟାମ୍ ଏଇଟା, ମ୍ୟାମ୍ ସେଟା, ମ୍ୟାମ୍ ଏମିତି ହେଲା, ମ୍ୟାମ୍ ସେମିତି ହେଲା, ଚାଲିଥିବ ନନ୍ଷ୍ଟପ୍। ମୋ କାନ ପାଖରେ ସବୁବେଳେ ଚାଲିଥାଏ। ସୋ ଏଇଟା ବି ଚାଲିଥିଲା ଯେ ମୋତେ ଏଲିୟନ୍ ବାଲା ଦିଆହେଇଛି, ମୁଁ ଏମିତି ଅଜୀବ ଦେଖାହେମି ତ ସମସ୍ତେ କ'ଣ ଭାବିବେ, ମୁଁ କ'ଣ ଦେଖାଯାଉଛି, ଏମିତି ଦେଖାଯାଉଛି ଏଲିୟନ୍, ମୁଁ କେଉଁଠି ଆକାଶରୁ ଆସିଛି, ଉପରୁ ଆସିଛି, ନନ୍ଷ୍ଟପ୍ ଗପି ଚାଲିଛନ୍ତି ହେଲା। ସେ ବହୁତ ହି କ'ଣ ଭାବୁଥିଲେ କେମିତି ସମସ୍ତଙ୍କ ଜଜେସ୍ ମାନଙ୍କ ରିଆକ୍ସନ୍ କେମିତି ରହିବ, ଏଇ ଜିନିଷଟାକୁ ଆପ୍ରିସିଏଟ୍ କରିବେ ନ କରିବେ, ସେ ବହୁତ କନଫ୍ୟୁଜନ୍ ଆକ୍ଚୁଆଲି ଥିଲେ। ବହୁତ ବଢ଼ିଆ ହେଇଛି, ତମେ ଯେତିକି କରିପାରିବ ଆରାମସେ ତମେ କରିଛ। କନସେପ୍ଟ ତ ତମକୁ ଦିଆହେଇଛି ନା, ତ ତମେ ଯେତିକି କରିବା କଥା କଲ, ତ ଟେନସନ୍ ନେବାର କ'ଣ ଅଛି? ଓକେ।
ସୁନନ୍ଦା, ତମ ପାଇଁ ଦି ଲାଇନ୍ ହେଲା। ହସୁ ହସୁ କାନ୍ଦିବା, କାନ୍ଦୁ କାନ୍ଦୁ ହସିବା, ହସୁ ହସୁ ଜିତିବା, କାନ୍ଦୁ କାନ୍ଦୁ ହାରିବା, ଏଇ ବୋଧେ ଭଲ ପାଇବା, ହଁ, ଏଇ ବୋଧେ ଭଲ ପାଇବା।
ଆହା,
Thank you.
Thank you.
ଆମେ ଯାହା ଚିନ୍ତା କରିବା ସେଇଆ ହବ। ଆମେ ଭଲ ମ୍ୟାନିଫେଷ୍ଟ କରିବା, ଭଲ ହବ। True. Thank you.
କିଏ ହବ ରାଜ ସୁନ୍ଦରୀ ବୋଲଲ, କିଏ ହବ ରାଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।